ସ୍ୱାଗତ ମୋର ଚ୍ୟାନେଲ୍ ଷ୍ଟୁଡେଣ୍ଟ ଇନଫୋକୁ। ତ ଚାଲନ୍ତୁ ଆଜି ଦେଖିବା, ବିଗ୍ ନୋଟିଫିକେସନ୍ ଆସିଛି ଯେଉଁଟାକି ଆମର ଷ୍ଟାଫ୍ ସିଲେକ୍ସନ୍, ଯେଉଁଟା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ଏଇଟା ହେଉଛି ଡେଟ୍ ଆମର 30 ଡିସେମ୍ବର 2025ର ନୋଟିଫିକେସନ୍। ତ ବର୍ଷଟି ଶେଷ ହେବା ସୁଦ୍ଧା ନୋଟିଫିକେସନ୍ଟା ଆସିଯାଇଛି। ତ ଏଥିରେ ଲେଖା ହେଇଛି, ଦେଖିପାରୁଥିବ, "Invitation online for the combined recruitment exam 2025 for the post RI ଅଛି, ICDS supervisor ଯେଉଁ ଅଛି, village agriculture worker VAW and junior assistant GA ଯେନ୍ଟା ଅଛି and assistant revenue inspector ARI, Amin and statistical field supervisor ଯେଉଁଟା ଅଛି SFS, ଏସବୁ ପୋଷ୍ଟ ବାହାରିଛି। ତ ଚାଲନ୍ତୁ ଦେଖିବା କ'ଣ ଭ୍ୟାକେନ୍ସି ଅଛି, କେତେ କ'ଣ ଭ୍ୟାକେନ୍ସି ଅଛି, ସେଇ ଜିନିଷଟା ଆମେ ଏଠିରେ କ୍ଲିଅରଲି ଜାଣିବା। ତ ଅନଲାଇନ୍ ଡେଟ୍ ଦେଖିପାରୁଥିବ, ଏଠିରେ ଲେଖା ହେଇଛି, ମେନସନ୍ କରାଯାଇଛି। ତ fresh candidate or new user who have not register early for the any previous recruitment for the commission register. ତ ଫାର୍ଷ୍ଟ ଟାଇମ୍ ଯେଉଁମାନେ କରୁଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଷ୍ଟାର୍ଟିଂ ଡେଟ୍ ହେଉଛି ଏହାର 7/1/2026ରୁ। ତ ଏହାର ଅଲରେଡ଼ି ଡେଟ୍ ଆଜିଠୁ ଷ୍ଟାର୍ଟ ହେଇଯାଉଛି। ଦେନ୍ ଆମେ ଦେଖିବା ଏଠି 31/1/2026 ତାର ଏଣ୍ଡ ଡେଟ୍ ହେଉଛି ରେଜିଷ୍ଟ୍ରେସନ୍ କରିବା ପାଇଁ। ତ ତାଙ୍କର ୟୁଜର୍ ID, login ଏସବୁ ରହିବ। Then submission of the online application for, ତ ସବମିସନ୍ ଲାଷ୍ଟ ଡେଟ୍ କ'ଣ ରହୁଛି ନା 7/2/2026 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହୁଛି ସବମିସନ୍ ପାଇଁ। Mode of application: the candidate advised to submit online application through the website and commission application on the ତ ଏଠି ମେନସନ୍ କରାଯାଇଛି, ଦେଖିପାରୁଥିବ, ଆମର ଅଫିସିଆଲ ୱେବସାଇଟ୍ ଅଛି ନା କ'ଣ www.osssc.gov.inକୁ ଯାଇକି ଆମେ ଏସବୁ ଅନଲାଇନ୍ ମୋଡ଼ରେ ହିଁ ଆମେ ଆପ୍ଲାଏ କରିପାରିବା। ତ ଦେଖିବା କେତେ କ'ଣ ପୋଷ୍ଟ ବାହାରିଛି। ତ ଫାଷ୍ଟ ଆମେ ଜାଣିବା କେତେ ପୋଷ୍ଟ ଅଛି, ତାପରେ ଦେଖିବା ଆମର ମାନେ କେଉଁ ପୋଷ୍ଟ ପାଇଁ କେତେ କ'ଣ ପଢ଼ିବାକୁ ହେବ, ତାର ସିଲାବସ୍ କ'ଣ ଅଛି, ପୁରା ଡିଟେଲ୍ସ ଦେଖିବା। ତ ଏଠି ଦେଖିପାରୁଥିବା ଆମର ଟିକେ ଏଠି ମେନସନ୍ କରାଯାଇଛି। ଦେଖିବା, ଫାଷ୍ଟରେ ଦେଖିବା ଆମର scale of pay and vacancy ଲେଖା ହେଇଛି। ଏଠି ଦେଖିପାରୁଥିବ scale and pay vacancy. First ଆମେ ଭ୍ୟାକେନ୍ସି ଦେଖିଦେବା। ରେଭିନ୍ୟୁ ଇନ୍ସପେକ୍ଟର ଯେଉଁ ଅଛି, RI କୁହାଯାଉଛି। ତ ନେମ୍ ଅଫ୍ the department ଏହା ରହିବ। କେଉଁ ଡିପାର୍ଟମେଣ୍ଟ? RMDM department ତରଫରୁ। ଏହା ହେଉଛି ଗ୍ରୁପ୍ ବି ପୋଷ୍ଟ ହେଉଛି। ତାର ସାଲାରୀ ଷ୍ଟ୍ରକ୍ଚର କ'ଣ ରହିବ ଦେଖିବା। ତ ଏହାର ବେସିକ୍ ମାନେ ପେ ସ୍କେଲ୍ ହେଉଛି 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ରହିବ। ତ ଏହାର ଲେଭେଲ୍ସ 9ରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ସେଲ୍ 1 ହେବ। ତ ଏହା ଗ୍ରୁପ୍ ବି ପୋଷ୍ଟ ବହୁତ ବଢ଼ିଆ ପୋଷ୍ଟ ଆଣ୍ଡ ପ୍ରମୋସନ୍ ପୋଷ୍ଟ ରହିବ। ବହୁତ ଜଲ୍ଦି ଏହାର ପ୍ରମୋସନ୍ ମଧ୍ୟ ହୁଏ ଆଗକୁ ଆଗକୁ। ତ ଏହାର ଟୋଟାଲ ପୋଷ୍ଟ କେତେ ରହିଛି ନା 165 ରହୁଛି। ଦେନ୍ ଦେଖିବା ଆମର ଅଛି ପୋଷ୍ଟ ICDS supervisor, ଯେଉଁଟାକି WCD department ତରଫରୁ ରହୁଛି, ୱେଲଫେୟାର ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ ଅଛି ସେଇ ଡିପାର୍ଟମେଣ୍ଟରୁ ରହୁଛି। ଦେନ୍ ଏହା ମଧ୍ୟ ଗ୍ରୁପ୍ ବି ପୋଷ୍ଟ ରହିବ। ସୋ ଏହାର କ'ଣ ଅଛି ନା ପେ ସ୍କେଲ୍ ହେଉଛି 35,400 ଟଙ୍କାରୁ 1,12,400 ପର୍ଯ୍ୟନ୍ତ ରହିବ। ପେ ମେଟ୍ରିକ୍ସ ଦେଖିବା ତାହେଲେ ଏହାର ମଧ୍ୟ ନାଇସ୍ ରହିବ, ସେଲ୍ 1 ରହିବ। ଏହାର ଟୋଟାଲ ପୋଷ୍ଟ ରହୁଛି ଆମର 286 ପୋଷ୍ଟ ରହୁଛି। ଦେନ୍ ଦେଖିବା ଆମର ଭିଲେଜ ଏଗ୍ରିକଲଚର ୱାର୍କର, VAW ଯେଉଁଟା କହୁଛି, ସେଇ ପୋଷ୍ଟ ବାହାରିଛି। ତ ତାର ମାନେ ଏଇଟା ଅଛି କେଉଁ ଡିପାର୍ଟମେଣ୍ଟ ଲେଖା ହେଇଛି, ଗ୍ରୁପ୍ ସି ପୋଷ୍ଟ ରହିବ। ତାର ବେସିକ୍ ରହୁଛି, ଦେଖିପାରୁଥିବ ଏଇଟା। ତ ତାର ଲେଭେଲ୍ 5ରୁ ଷ୍ଟାର୍ଟ ହେଉଛି, ସେଲ୍ 1, ଯେଉଁଟାକି ଟୋଟାଲ ପୋଷ୍ଟ ବାହାରିଛି ଆମର 520 ପୋଷ୍ଟ ବାହାରିଛି। ଦେନ୍ ଦେଖିବା ଆମର ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଅଛି, finance and RDM and AFE WCD department ତରଫରୁ ରହିବ ଏହା ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଗ୍ରୁପ୍ ସି ପୋଷ୍ଟ। ତାର ଦେଖିବ 19,900ରୁ 63,200 ପର୍ଯ୍ୟନ୍ତ ରହୁଛି। ପେ ମେଟ୍ରିକ୍ସ ତାର ରହୁଛି 4, ଲେଭେଲ୍ 4 ରହୁଛି, ସେଲ୍ 1, 1237 ଗୋଟି ପୋଷ୍ଟ ବାହାରିଛି। ଦେନ୍ ଦେଖିବା ଆମର ଏଇଟା ଅଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁ କୁହାଯାଉଛି ARI। ତ ଏହାର ମାନେ RDM department ହେଉଛି, ଗ୍ରୁପ୍ ସି ପୋଷ୍ଟ ହେଉଛି। ତାର ବେସିକ୍ ପେ ସ୍କେଲ୍ ହେଉଛି, ଦେଖିପାରୁଥିବ ଏଠି 19,900 ଟଙ୍କା ରହୁଛି। ଦେନ୍ ଦେଖିବା ଏହାର ମାନେ କେତେ ପର୍ଯ୍ୟନ୍ତ ରହୁଛି ନା 63,200 ପେ ମେଟ୍ରିକ୍ସ ରହୁଛି। ଟୋଟାଲ ପୋଷ୍ଟ ଏହାର ବାହାରିଛି 400 200 ଗୋଟି ପୋଷ୍ଟ ବାହାରିଛି। ଦେନ୍ ଦେଖିବା ଅମିନ ପାଇଁ ଅଛି। ଅମିନ ପାଇଁ ମଧ୍ୟ ଦେଖିବା, ତାର ପେ ସ୍କେଲ୍ ରହୁଛି 18,000ରୁ 56,900। ଟୋଟାଲ ପୋଷ୍ଟ ବାହାରିଛି 3000। ଚାଲନ୍ତୁ ଦେଖିବା ଆମେ ନା କ'ଣ ନା ଏସବୁ ପୋଷ୍ଟର ଭେକେନ୍ସି ଅଛି ନା ତେବେ କେମିତି କ'ଣ ଆପ୍ଲାଏ କରିବା, ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କ'ଣ ଭେକେନ୍ସି ଅଛି ଦେଖିବା। ତ ଚାଲନ୍ତୁ ଦେଖିବା କେତେ କ'ଣ ଭେକେନ୍ସି ଅଛି। ତ ଆପଣମାନେ ବି ଚାହୁଁଛନ୍ତି କେମିତି ଅନଲାଇନ୍ ପ୍ରୋସେସ୍ ହେବ, କେମିତି ସିଲେକ୍ସନ୍ ପ୍ରୋସେସ୍ ହେବ, ସେଥିପାଇଁ ଏଇଟା ଗୋଟେ ଲଙ୍ଗ୍ ଭିଡ଼ିଓ ହେବ। ସୋ ମୁଁ କେବଳ ଏଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସିଟା ଶୋ କରୁଛି। ଯଦି ଆପଣମାନେ ଚାହୁଁଛନ୍ତି ମାନେ କିପରି ଅନଲାଇନ୍ କରାଯିବ, ମାନେ କିପରି ପ୍ରୋସେସ୍ କ'ଣ, ଅନଲାଇନ୍ ପ୍ରୋସେସ୍ଟା କ'ଣ, ସେଇ ଜିନିଷଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ନିହାତି ଭାବରେ ମୁଁ ଗୋଟିଏ ଅନ୍ୟ ଭିଡ଼ିଓ ନେଇକି ଆସିବି। ସୋ ଚାଲନ୍ତୁ ଦେଖିବା ଏଠାରେ ଭେକେନ୍ସି ପୋଜିସନ୍ କ'ଣ ଅଛି ଡିଷ୍ଟ୍ରିକ୍ଟ ୱାଇଜ୍। ତ ଏଠି ଆମେ ଦେଖିପାରୁଥିବା, ଫାଷ୍ଟ ଆମେ ଦେଖିବା ଏଠିରେ ଆମର ଅଛି ଏଠି ଦେଖନ୍ତୁ ଆମର ମେନସନ୍ କରାଯାଇଛି ରେଭିନ୍ୟୁ ଇନ୍ସପେକ୍ଟର 2025, ଯେଉଁଟା ଭେକେନ୍ସି ପୋଜିସନ୍ ଅଛି। ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଦେଖିବା ତାହେଲେ ଆମର ଏଠି ଅଛି 13 ଗୋଟି ଟୋଟାଲ ପୋଷ୍ଟ ଅଛି, ଯେଉଁଟାକି ଆମର 6 ଗୋଟି ପୋଷ୍ଟ ଅଛି ଓମେନ୍ସ ମାନଙ୍କ ପାଇଁ, ୟୁଆର୍ ପାଇଁ। ଦେନ୍ ଅଛି ଆମର ଏସ୍ ଟି ମାନଙ୍କ ପାଇଁ ଗୋଟିଏ ମେଲ୍ ଆଉ ଗୋଟିଏ ଫିମେଲ୍ସ ପାଇଁ ଗୋଟିଏ। ଦେନ୍ ଦେଖିବା ଏସ୍ ସି ମାନଙ୍କ ପାଇଁ କେବଳ ନିଲ୍ ଅଛି ଯେଉଁ ବରଗଡ଼ ଡିଷ୍ଟ୍ରିକ୍ଟର। ଦେନ୍ SEBC ପାଇଁ ଦୁଇ ଗୋଟି ଅଛି ଆମର ମେନ୍ସ ଆଣ୍ଡ ଓମେନ୍ ପାଇଁ ଅଛି ଗୋଟିଏ। ଦେନ୍ ଟୋଟାଲ ପୋଷ୍ଟ ଆମେ ଯଦି କାଲକୁଲେସନ୍ କରିବା, ଏହା ହେଉଛି 24 ଗୋଟି ପୋଷ୍ଟ ଅଛି। ଦେନ୍ ଏହିସବୁ ଅଛି ଦେଖ, ବାଲେଶ୍ୱର ପାଇଁ 25 ଗୋଟି ପୋଷ୍ଟ ଅଛି। ଦେନ୍ ଟୋଟାଲ ପୋଷ୍ଟ ଅଛି 51ଟି ଅଛି। ଦେନ୍ ବଲାଙ୍ଗୀର ପାଇଁ ଦେଖିବା ତାହେଲେ ବଲାଙ୍ଗୀର ପାଇଁ ଅଛି ଆମର ଦୁଇ ଗୋଟି ପୋଷ୍ଟ। ବୌଦ୍ଧ ପାଇଁ ଦେଖିବା ତାହେଲେ ବୌଦ୍ଧ ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ଅଛି। ଢେଙ୍କାନାଳ ପାଇଁ ଅଛି 8 ଗୋଟି, ଜଗତସିଂହପୁର ପାଇଁ 11ଟି, ଯାଜପୁର ପାଇଁ ଅଛି 10 ଗୋଟି, ଝାରସୁଗୁଡ଼ା ପାଇଁ ଦୁଇଟି, କଳାହାଣ୍ଡି ପାଇଁ ଦୁଇଟି, କେନ୍ଦୁଝର ପାଇଁ 5 ଗୋଟି। ଏହିସବୁ ଭେକେନ୍ସି ପୋଜିସନ୍ ଅଛି। ତ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ କରାଯାଇଛି ଆଣ୍ଡ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ମାନେ କେତେ କ'ଣ ଭେକେନ୍ସି ଅଛି ସେଇ ଜିନିଷଟା ମେନସନ୍ କରାଯାଇଛି। ଆପଣମାନେ ମଧ୍ୟ ଚାହିଁଲେ ଦେଖିପାରିବେ। ଆଣ୍ଡ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏହିସବୁକୁ ମାନେ PDFକୁ ଅପଲୋଡ଼ କରିଛି। ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ଆମର ଚ୍ୟାନେଲ ଅଛି ଷ୍ଟୁଡେଣ୍ଟ ଇନଫୋ ଅଛି, ସେଇଥିରେ ଆମର ଟେଲିଗ୍ରାମ ଚ୍ୟାନେଲ, ସେଥିରେ ଜଏନ୍ ହେଇଯାଆନ୍ତୁ, ଡିଟେଲ ଇନଫର୍ମେସନ୍ ପାଇବେ। ଏଠାରେ ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏଠି ମେନସନ୍ କରାଯାଇଛି note, ex service, ex serviceman, sports person, sports quota, ଏସବୁ ମାନଙ୍କ ପାଇଁ ଡିଟେଲ୍ସ ରହିଛି। ତ ସେଇ ଜିନିଷଟା ମେନସନ୍ କରାଯାଇଛି ଏଠି। ଦେନ୍ ଦେଖିବା ଆମର ଅଛି ICDS, ଯେଉଁଟା ସୁପରଭାଇଜର ଫର୍ ଅଛି, ଯେଉଁଟା ଅନୁଗୁଳ ପାଇଁ ଅଛି। କେତେ ଦେଖିପାରୁଥିବେ ଓମେନ୍ସ, କେବଳ ଏହି ପୋଷ୍ଟଟା ହେଉଛି ଓମେନ୍ ମାନଙ୍କ ପାଇଁ। ସୋ ଓମେନ୍ ମାନଙ୍କ ପାଇଁ ହିଁ କ୍ରିଏଟ୍ କରାଯାଏ। ସୋ ଏଥିରେ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ତିନି ଗୋଟି ଅଛି, ଦେନ୍ ST ମାନଙ୍କ ପାଇଁ ଗୋଟିଏ, SEBC ମାନଙ୍କ ପାଇଁ ଦୁଇ ଗୋଟି, SC women ମାନଙ୍କ ପାଇଁ ଗୋଟିଏ। ଏସବୁ ଟୋଟାଲ ପୋଷ୍ଟ ଦେଖିଲେ 7 ଗୋଟି ହେଉଛି। ଅନୁଗୁଳ ପାଇଁ ମଧ୍ୟ 7 ଗୋଟି, ଭଦ୍ରକ ପାଇଁ 5 ଗୋଟି, ବାଲେଶ୍ୱର ପାଇଁ 9 ଗୋଟି, ବଲାଙ୍ଗୀର ପାଇଁ 15 ଗୋଟି, ଦେନ୍ ବୌଦ୍ଧ ପାଇଁ ଦେଖିବା ଦୁଇଟି, କଟକ ପାଇଁ 16ଟି। ଏହିସବୁ ଭ୍ୟାକେନ୍ସି ପୋଜିସନ୍ ରହୁଛି। ତ ନିଶ୍ଚିତ ଭାବରେ ଆପଣମାନେ ବି ଚାହୁଁଥିଲେ ଆପ୍ଲାଏ କରିବା ପାଇଁ ଆପ୍ଲାଏ କରନ୍ତୁ। ICDS ଏଇଟା ଅଛି। ଆଣ୍ଡ ଦେନ୍ ଦେଖିବା ଆମର ଅଛି ଭିଲେଜ ଏଗ୍ରିକଲଚର ୱାର୍କର, ଯେଉଁଟାକି VAW କହୁଛେ, ସେଇଟା ମଧ୍ୟ ଭ୍ୟାକେନ୍ସି ଅଛି। ଭ୍ୟାକେନ୍ସି ପୋଜିସନଟା ଦେଖିବା, ବରଗଡ଼ ପାଇଁ 15 ଗୋଟି ଅଛି, ଅନୁଗୁଳ ପାଇଁ 10ଟି, ଭଦ୍ରକ ପାଇଁ 8 ଗୋଟି, ବାଲେଶ୍ୱର ପାଇଁ 7ଟି, ଦେନ୍ ବଲାଙ୍ଗୀର ପାଇଁ 15ଟି, ବୌଦ୍ଧ ପାଇଁ 2ଟି, କଟକ ପାଇଁ 15ଟି, ଦେବଗଡ଼ ପାଇଁ 4ଟି। ଏସବୁ ଭ୍ୟାକେନ୍ସି ପୋଜିସନ୍ ଅଛି। କ୍ୟାଟାଗୋରୀ ୱାଇଜ୍ ମେନସନ୍ କରାଯାଇଛି, ଆପଣମାନେ ଏଠାରେ ଦେଖିପାରୁଥିବେ କେଉଁ କ୍ୟାଟାଗୋରୀ ପାଇଁ କେତେ ଭ୍ୟାକେନ୍ସି ପୋଜିସନ୍ ଅଛି। ନିଶ୍ଚିତ ଭାବେ ମାନେ ପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ ଆଣ୍ଡ ଏ ବର୍ଷ ନିଶ୍ଚିତ ଭାବରେ ଗୋଟିଏ ପୋଷ୍ଟ ଆପଣଙ୍କ ହେବ ନିଶ୍ଚିତ ଭାବରେ। ଦେନ୍ ଦେଖିବା ଆମର କୋରାପୁଟ ପାଇଁ ଅଛି, ଯେଉଁଟା VAW ଅଛି। ଏସବୁ ଭ୍ୟାକେନ୍ସି ପୋଜିସନ୍ ରହୁଛି। ତ ନିଶ୍ଚିତ ଭାବରେ ମୁଁ ଆଶା କରିବି ଭିଡ଼ିଓଟି ଭଲ ଲାଗୁଥିଲେ ଏମିତି ଅପଡେଟ୍ ନୋଟିଫିକେସନ୍ ପାଇବା ପାଇଁ। ସୋ ଧନ୍ୟବାଦ ରହୁଛି।